ସାଙ୍ଗମାନେ, ମୁଁ ଆସି ଏବେ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛି ଆଉ ବାଲିଯାତ୍ରାରେ ମୋ ସେକେଣ୍ଡ ଡେ। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଆଉ ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ କହିବେ। ଯେ ଫାଷ୍ଟ ଟିକେ ଚିକେନ୍ କବାବ ଖାଇବା ପଳେଇ ଆସିଛି। ଭିଡ଼ ଦେଖୁ ଧୀରେ ଧୀରେ କେତେ ବଢ଼ିଲାଣି। ତ ଚାଲନ୍ତୁ ଯିବା ଭିତରକୁ। ଆମେ ଏବେ ବୁଲୁଛୁ, କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଏଠି ଫୋନ୍ପେ ଚାଲୁନି, ତ ଆମେ ବହୁତ ଦୁଃଖିତ। ତ ଚାଲନ୍ତୁ ଯିବା। ପୁଣି ପଳେଇ ଆସିଛି ପଲ୍ଲୀଶ୍ରୀ ମେଳା ଭିତରୁ, କାହିଁକିନା ମୋର କିଛି ଜିନିଷ ବାକି ରହିଯାଇଥିଲା ନେବା ପାଇଁ, ତ ମୁଁ ପଳେଇ ଆସିଛି। ତ ଆସନ୍ତୁ ଯିବା ଦେଖିବା। ସେ ଦୋକାନଟା ମୋତେ ଟିକେ ଖୋଜିବା ପାଇଁ ପଡ଼ିବ, କାରଣ ବାଲିଯାତ୍ରାରେ ଡ୍ରେସ୍ ଦୋକାନ ଖୋଜିବା ବହୁତ କଷ୍ଟ। ତ ଚାଲନ୍ତୁ। ଏଠି ବହୁତ ଭଲ ଭଲ ପିସ୍ ଏଠି ଅଛି। 1200 ଟଙ୍କାରେ ଏଠି ଭଲ ଭଲ ପିସ୍ ମିଳିଯାଉଛି। ଏଇଟା ହେଉଛି ପଲ୍ଲୀଶ୍ରୀ ମେଳାରେ ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ପିସ୍ ଶୋ କରୁଛନ୍ତି, ଆପଣ ଦେଖାଉଛି। ତ ଏଠି ଆମର ଏଠି ଭିଡ଼ ହେଲାଣି, ତ ସେଥିପାଇଁ ମୁଁ ଭାବୁଛି ଆମେ ପଳେଇବୁ ଆଉ ଏଠି ଟାଇମ୍ ୱେଷ୍ଟ କରିବୁନି, କାରଣ ଭିଡ଼ ପ୍ରବଳ ହେଇଗଲାଣି। ତ ଚାଲନ୍ତୁ ଯିବା ବାହାରିକିନା, ବହୁତ ଭିଡ଼ ହେଇଗଲାଣି। ସବୁ ବର୍ଷ ବାଲିଯାତ୍ରା କିଛି ୟୁନିକ୍ ହୁଏ, ତ ଏଠି ବି ହେଇଛି। ଆଉ ଏମିତି କ'ଣ ହେଇଛି ଆମର ଯେଉଁ ଆମ ଭାଷା ଆମ ସହିତ, କିନ୍ତୁ ଭିତରକୁ ଯିବା ପାଇଁ ଡର ଲାଗୁଛି, ବହୁତ ଭିଡ଼ ହେଇଗଲାଣି, ଭିତରକୁ ଯିବା ପାଇଁ ବହୁତ ଡର ଲାଗୁଛି। ତ ଆମେ ଭାବୁଛୁ ପଳେଇବୁ ବୋଲି, ଆଉ ଏଠି ରହିବୁନୁ, ଭିଡ଼ ବହୁତ ବଢ଼ିଲାଣି। ତ ଚାଲନ୍ତୁ ବାହାରିକି ପଳେଇବା। ଚାଲନ୍ତୁ ଯିବା, ବାହାରି ପଳେଇବା। ଟିକେ ପ୍ରସିଦ୍ଧ ଗେଟ୍। ତ ଚାଲନ୍ତୁ ଯିବା, ଏବେ ପଳେଇବା, ବହୁତ ଭିଡ଼ ହେଲାଣି, ଚାଲିକି ଯିବାକୁ ବି ଆମକୁ ବହୁତ ଇଏ ହେଉଛି, ତକଲିଫ ହେଉଛି, ଫିର୍ ବି ଚାଲନ୍ତୁ ପଳେଇବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ମୁଁ ଯାଇଥିଲି ଦେଖିବା ପାଇଁ ବାଲିଯାତ୍ରା। ଆଉ ବାଲିଯାତ୍ରାରେ ଏଥରକ ବେଶୀ କିଛି ଜିନିଷ ଆଣିନି, ଯେଉଁଟାକି ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇ ପାରିବି, ତ ସେଥିପାଇଁ ମୁଁ ଏଇ ଗୋଟିଏ ହିଁ ଭିଡ଼ିଓ ବନେଇ ଦେଉଛି। ତ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ତ ମୁଁ ମୋ ପୁଅର ଭିଡ଼ିଓ, ମୋ ପୁଅ ଜିନିଷଟା ଦେଖାଉଛି। ତ ଏଇଟା ହେଉଛି ୱାଟର ବୋଟଲ୍। ଏଇଟା ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି, ଦେଖିପାରୁଥିବେ। ଏଇଟା ଏମିତି ଖସେଇଲା ପରେ ତାପରେ ଏଇଟା ଖୋଲିବ। ତ ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ହେଇଛି। ଏଇଟା ଗୋଟେ ଆଣିଛି। ଆଉ ଦେଖାଉଛି ଆପଣମାନଙ୍କୁ। ବାକି ଏଇଟା ଗୋଟେ ଚୁଡ଼ି ଆଣିଛି, ଯେହେତୁ ଆଗକୁ ଗୋଟେ ବହୁତ ବଡ଼ ଫଙ୍କସନ୍ ହେବାର ଅଛି, ସେଥିପାଇଁ ଆଣିଛି। ତ ଏଇଟା ଆଣିଛି ମୋ ଦିଦି ପାଇଁ, ଆଉ ଏଇଟା ଆଣିଛି ମୋ ବୋଉ ପାଇଁ। ତ କାଲି ବି ଦିଦି ଯିବ, ତ ସିଏ ବି ଚୁଡ଼ି କିଛି ଆଣିବ ଦିଦି ହେରିକା ପାଇଁ। ତାପରେ ଏଇଟା ବି ଗୋଟେ ଚୁଡ଼ି ଦେଖିପାରୁଥିବେ, ଏଇଟା ବି ସେଇ ଆଗକୁ ଯେଉଁ ଫଙ୍କସନ୍ ଅଛି ସେଥିପାଇଁ ହିଁ ମୁଁ ସବୁ ଆଣିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚଷମା। ଆଉ ଏଇଟା କାହାର ଦେଖି ଆପଣ ଅନୁମାନ କରିପାରୁଥିବେ, ଏଇଟା ହେଉଛି ମୋ ପୁଅର। ତାପରେ ଏଇଟା ଦେଖନ୍ତୁ ଗୋଟେ ଆଣିଛି ମୁଁ, ଏଇଟା ହେଉଛି ଘର ଟାଙ୍ଗିବା ପାଇଁ, ଦେଖିପାରୁଥିବେ। ତ ଏଇଟା ଗୋଟେ ହେଇଗଲା। ତାପରେ ମୁଁ ଆଉ ଦେଖାଉଛି ଆପଣମାନଙ୍କୁ, ବହୁତ ହି ଗୋଟେ କ୍ୟୁଟ୍ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଆପଣ ଭାବୁଥିବେ ମୁଁ ଛୋଟ ପିଲାଙ୍କ କ୍ଲିପ୍ କ'ଣ ପାଇଁ ଆଣିଛି, କାହିଁକିନା ମୋର ଫେଭରେଟ୍ ଏଗୁଡ଼ା ସବୁ। ତ ମୁଁ ଏଇଟା ଗୋଟେ ଆଣିଛି, ଆଉ ଏଇ କ୍ଲିପ୍ଟା ଗୋଟେ ଆଣିଛି, ଆଉ ଗୋଟେ ବ୍ୟାଣ୍ଡ ଏମିତି ପକାଇ ଦେଇଛି। ଏଇଟା ଗୋଟେ ଚୁଡ଼ି ଦେଖିପାରୁଥିବେ। ସବୁ ସେ ପାର୍ଟି ପାଇଁ ହିଁ ମୁଁ ଆଣିଛି, ଯେଉଁଟାକି ଆପଣ ଆଗକୁ ଜାଣିବେ, ଏବେ ମୁଁ ଆପଣଙ୍କୁ କିଛି କହୁନି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ଖୋଲିବା ପାଇଁ ଚାହୁଁନି, କାହିଁକିନା ବହୁତ କଷ୍ଟରେ ଦିଦି ୟାକୁ ପ୍ୟାକିଂ କରିଛି, ଦେଖିପାରୁଥିବେ। ସବୁର ଚୁଡ଼ିର ଦାମ 50 ଟଙ୍କା ଲେଖା ଥିଲା, ତ ମୁଁ ନେଇ ଆସିଥିଲି। ଆଉ ମୋ ଦିଦି ମୋ ପାଇଁ ଗୋଟେ ସୁନ୍ଦର ଇୟରିଂ ଆଣିଛି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
କେମିତି ଦେଖାଯାଉଛି? ଏଇ ଇୟରିଂଟା ଆଣିଛି ଆଉ ତା ପାଇଁ ସିଏ ଏଇ ଇୟରିଂଟା ଆଣିଛି। ଏଇଟା ଗୋଟେ ଇୟରିଂ, ଦୁଇଟା ଇୟରିଂ ଆଣିଛି। ଆଉ କ'ଣ ରହିଲା? ହଁ, ଆଉ ଗୋଟେ କୁନି କ୍ଲଚର୍ ମୁଁ ଆଣିଛି ମୋ ପାଇଁ, ଦେଖିପାରୁଥିବେ। ତାପରେ ମୁଁ ଆଉ ଗୋଟେ ମୋ ଦିଦିର ଦେଖାଉଛି ଚୁଡ଼ି, ଯେଉଁଟାକି ଆପଣମାନେ ଦେଖିଲେ ଦେଖାଉଛି ଆପଣମାନଙ୍କୁ। ଏଇ ଡବା ଭିତରେ ତା ଚୁଡ଼ି ସବୁ ଯାକ ଆଣି ସେ ପୁରେଇଛି। ଅନେଇଛୁ କ'ଣ? ସେଇଠି ଦେଖୁଛି ତା। ସିଏ ବି ଏଇ ଟାଇପ୍ର ଆଣିଛି, କିନ୍ତୁ ତା ଡିଜାଇନ୍ ମୋ ଡିଜାଇନ୍ ବହୁତ ଅଲଗା। ସେଇଟା ଗୋଟେ ଆଣିଛି। ଦେଖନ୍ତୁ, ସେଇଟା ଗୋଟେ ଆଣିଛି। ଏଇଟା ମୋତେ ବଢ଼ିଆ ଲାଗିଲା ଏ ଚୁଡ଼ିଟା, କାହିଁକିନା ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। ଆକ୍ଚୁଆଲି ଶୋଧିବ, କିନ୍ତୁ ମୁଁ ଖୋଲିକି ଦେଖେଇ ଦେଉଛି। ଦେଖ, ଏତେ କଲର୍ ପୁରା ମାନେ କ୍ରିଷ୍ଣା କଲର୍ ଯେଉଁ କୁହନ୍ତି, ସେଇ କଲର୍ଟା ଏଇଟା। ସେଇଟା ବହୁତ ସୁନ୍ଦର ହେଇଥିଲା। ମୁଁ ଦିଦି ପ୍ୟାକିଂ କରିଦେବ, ଦିଦି ପ୍ୟାକିଂ କରିଦିଅ। ତାପରେ ଆଉ ଗୋଟେ ଏଇଟା ଗୋଟେ ରେଡ଼୍ କଲର୍, ଯେହେତୁ ତାର ଏଙ୍ଗେଜମେଣ୍ଟ ହେଇସାରିଛି, ତ ସେ ଚୁଡ଼ି ଏଗୁଡ଼ା ସବୁ ନେଇକି ଆଣି ରଖୁଛି। ଏଇଟା ଗୋଟେ, କେତେ ସାରା ସେ ଚୁଡ଼ି ଆଣିଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ମୁଁ ଆଜି ଯେଉଁ ଯାଇଥିଲି, ଚୁଡ଼ି ବହୁତ ଖୋଜିଲି କିନ୍ତୁ ମିଳିଲାନି। ତ ଲାଷ୍ଟ ହେଇଗଲାଣି, ତ କଲେ ମାନେ କହନ୍ତିନି ଯେଉଁ ବଛା ବଛା ହେଇଗଲି। ତ ଏଇଟା ଗୋଟେ ସୁନ୍ଦର ଚୁଡ଼ିଟା ଆଣିଛି ସେ, ମେରୁନ୍ କଲର୍ର। ଏଇଟା ବି ନା, ଏଇଟା ଅଲଗା ଚୁଡ଼ି। ଆଉ ଗୋଟେ ଏଇଟା ଗୋଟେ ଆଣିଛି ପିଙ୍କ କଲର୍ର, ଦେଖିପାରୁଥିବେ। ଆଉ ଗୋଟେ ଆଣିଛି ଏଇଟା। ଏତେ ସାରା ଚୁଡ଼ି ସେ ଆଣିଛି, ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଡବଲ୍ କଲର୍ ଅଛି, ଏଇଟା ଗ୍ରୀନ୍ ଅଛି, ଏଇଟା ମରୁନ୍ ଅଛି। ଏଇଟା ବି ବହୁତ ବଢ଼ିଆ ହେଇଛି। ବାସ୍। ଆଉ ଦିଦିର ଗୋଟେ ଚୁଡ଼ି ଥିଲା ତୋର, ଏମିତି ଯୋଉ ଛମ ଛମ ଚୁଡ଼ିଟା।
ଏଇ ଟାଇପ୍ର ତ।
ହଁ, ତାର ଏଇ ଟାଇପ୍ର, ଏଇଟା ଯୋଉ ଚୁଡ଼ି ଅଛି ଏମିତି ଏଇ ଟାଇପ୍ର ତାର। ଏମିତି ସବୁ ଆମେ ଆଣିଛୁ। ଆଉ ଗୋଟେ ସୁନ୍ଦର ଜିନିଷଟେ ମୁଁ ଆଣିଛି, ଆପଣଙ୍କୁ ଦେଖାଉଛି। ତ କ୍ୟୁଟ୍ ଜିନିଷଟେ ମୁଁ ଆଣିଛି। ତ ଆର ବର୍ଷ ଭାବିଥିଲି ଆଣିବି ବୋଲି, କିନ୍ତୁ ଆଣିନଥିଲି। ତ ଏଇ ବର୍ଷ ମୁଁ ଆଣିଦେଇଛି ଏଇଟା। ତ ଏଇଟା ସବୁ ଜିନିଷରୁ ମୋର ଏଇଟା ଫେଭରେଟ୍, ଆଉ ହେଉଛି ଏଇଟା। ତ ଆଉ କ'ଣ ଆଣିଛି ଦିଦି? ଆଉ କ'ଣ ଆଣିଛି?
ଆଉ ତ ବହୁତ କିଛି ଆଣିଛି, ଦେଖିବ।
ସିଏ ଦେଖେଇ ପାରିବନି କହୁଛି। ଆଉ କିଛି ବି ଆମେ ଆଣିନୁ, ବାସ୍ ସେତିକି। ସେଥିପାଇଁ ମୁଁ ଏଇଥିରେ ଆଡ଼୍ କରିଥିଲି। ଆଉ ସବୁଠୁ ଗୋଟେ ଜିନିଷ ମୋର ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ମୁଁ କେବେ ନିଜର କରିପାରିବି, ମୋ ଦିଦି ଇୟରିଂ, ଯେଉଁଟାକି ମୁଁ ବହୁତ କଷ୍ଟ କରିକି ମାଗିଲା ପରେ ବି ସେ ମୋତେ ଦେଉନି। ତ ଛାଡ଼, ମୁଁ ଜାଣିସାରିଲିଣି ସେ ଦେବନି, କାହିଁକିନା ସେ ମୋ ପାଇଁ ଗୋଟେ ଅଲରେଡ଼ି ନେଇ ଆସିଛି। ତ ଏଇଟା ହେଉଛି ମୋର, ଏଇଟା ହେଉଛି ତାର। ସେ ଗୋଟେ ଟାଇମ୍ରେ ହିଁ ଆଣିଥିଲା ଏଇଟା, ମୁଁ ତ ଆଣିନି, ସେ ଆଣିଥିଲା ମୋ ପାଇଁ ଇୟରିଂଟା। ସେଥିପାଇଁ ମୁଁ ଗୋଟେ ବି ଇୟରିଂ ଆଣିନି। ଆଶା କରୁଛି କାଳେ ସେ କାଲି ଗଲେ ମୋ ପାଇଁ ନେଇ ଆସିବ। ସେଥିପାଇଁ ମୁଁ ଟିକେ ଗେଲେ ଗେଲେ କରୁଛି।
ସେ ଆଶା ହିଁ ଆଶାରେ ରହିପାରିବ ତ। ଆଉ ମୋ ବଲ୍।
ହଁ, ମୋ ଦିଦି ଗୋଟେ ବଲ୍ ଆଣିଛି, ଦେଖିପାରୁଥିବେ। ତାକୁ ଆଉ କଚା ମଚା କରିସାରିଲି। ତ ଏଇଟା ହେଉଛି ତାର, ଏଇଟା ଗୋଟେ ବଲ୍। ଆଉ କ'ଣ ଆଣିଛି?
ଆଚାର ତ ଆଣିଥିଲି, ସବୁ ସରିଗଲାଣି।
ଆଉ ବହୁତ ସାରା ଆଚାର ସେ ଆଣିଥିଲା କଲେକ୍ସନ୍ ତାର। ଗୋଟେ ଲେମ୍ବୁ ଆଉ ଗୋଟେ ଆମ୍ବର ଆଣିଥିଲା। ଏମିତି କେତେ କ'ଣ ଆଚାର ଆଣିଥିଲା। ଆମେ ତାକୁ ଅଲରେଡ଼ି ଖାଇକି ସରେଇ ସାରିଲୁଣି 3 ଦିନ 4 ଦିନରେ। ଏମିତି ସବୁ ଆସିଥିଲା। ଆଉ କିଛି ଏ ବର୍ଷ ଆଉ କିଛି ଏତେ ଅଧିକା ଜିନିଷ ଆଣିନି, ଖାଲି ଚୁଡ଼ି ଫୁଡ଼ି କଲେକ୍ସନ୍ଟା ଆମେ ଆଣିଛୁ। ଆଉ ଏ ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଦେଲି। ଯଦି ଦିଦି କାଲି କିଛି ଆଣେ, ତାହେଲେ ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓ କରିକି ଦେଖେଇଦେବି। ରହିଲି ସାଙ୍ଗମାନେ, ତ ମୁଁ ଚାଲି ଶୋଇବା ପାଇଁ। ଜୟ ଜଗନ୍ନାଥ।